ଦର୍ଶକ ବନ୍ଧୁ, ଏକ ଦିବସୀୟ କ୍ରିକେଟ ୱାର୍ଲଡ କପ୍ 2023 ଯାହା ଭାରତରେ ହେବାକୁ ଅଛି, ଏକଥା ଆମେ ସମସ୍ତେ ଜାଣିଛେ। ଏଥିନେଇ ଭାରତରେ ପ୍ରାୟ ଗଣମାଧ୍ୟମ ଯେଉଁମାନେ ସ୍ପୋର୍ଟସର କଭରେଜ କରନ୍ତି ବା ଖେଳକୁଦର ପ୍ରସାରଣ କରନ୍ତି, ତା ଉପରେ ବିଶ୍ଳେଷଣ ଆଲୋଚନା କରନ୍ତି, ବିଭିନ୍ନ ପ୍ରକାରର କ୍ରୀଡ଼ା ସାମ୍ବାଦିକମାନେ ଏକଦମ ଚଳଚଞ୍ଚଳ ହୋଇଗଲେଣି। ପ୍ରତ୍ୟେକ ଦିନ ଆପଣ ସୋସିଆଲ ମିଡ଼ିଆରେ ଏହାର ରିଭ୍ୟୁ ଦେଖୁଥିବେ, କେଉଁ ଖେଳାଳି କେମିତି ଚୟନ ହେଲା, ଖେଳାଳିଙ୍କୁ ନେଇ କ'ଣ ଦ୍ୱନ୍ଦ୍ୱ ରହିଛି, ଖାସ୍ କରି ଭାରତୀୟ ଦଳରେ କ'ଣ ପରିବର୍ତ୍ତନ ହୋଇଛି ଏବଂ ସମ୍ଭାବ୍ୟ ଭାରତ ଅଷ୍ଟ୍ରେଲିଆର ଯେଉଁ ମ୍ୟାଚ୍ ଗୁଡ଼ିକରେ ଖେଳାଳିମାନଙ୍କର ପ୍ରଦର୍ଶନ କେମିତି ରହିଛି ଆଦି ଇତ୍ୟାଦି ସମ୍ପର୍କରେ ବ୍ୟାପକ ଆଲୋଚନା ଆପଣ ଦେଖୁଥିବେ। ଇତିମଧ୍ୟରେ ଆଇସିସି ଏକ ପ୍ରମୋସନ୍ ଗୀତ ବୋଲି କୁହାଯାଉ, ଏହା ଲଞ୍ଚ କରିଛି, ଯେଉଁଥିରେ ରଣବୀର ସିଂଙ୍କୁ ମଧ୍ୟ ନିଆଯାଇଛି। ଏବେ ଏହାକୁ ଶୁଣିଲା ପରେ ଆପଣ ବୋଧେ ଏହାର ରେଟିଂ କେମିତି ହେଇଛି ନିଜେ ଦେଇପାରିବେ। ସେଟା ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଲା, ଏଥର ସାମାନ୍ୟ ICC, International Cricket Control Board, ଏକ ପ୍ରକାର ଏମିତି ନିୟମ କରିଛି ଯାହାକି ଏକଦିବସୀୟ ଖେଳରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଏହି ନିୟମ ପଛରେ କେତେବେଳେ ପରିବେଶର ଏକ ଘଟଣା ରହିଛି ଏବଂ ଯେଉଁ ଏସୀୟ ପିଚ୍ ଗୁଡ଼ିକ ରହିଛି, ଏସୀୟ ଦେଶମାନଙ୍କରେ ଯେଉଁଭଳି ଖେଳପଡ଼ିଆ ରହିଛି, ଏହି ଖେଳପଡ଼ିଆରେ ବିଶ୍ୱସ୍ତରୀୟ ଏକ ମ୍ୟାଚ୍ ଆୟୋଜନରେ ଆଇସିସିର କିଛି ନିୟମ ନିଶ୍ଚିତ ମାତ୍ରାରେ ଏଥର ସାମାନ୍ୟ ପରିବର୍ତ୍ତନର ଘଟଣା ଘଟେଇବ, ଏକଥା ନିଶ୍ଚିତ ମାତ୍ରାରେ ଜାଣି ରଖିବାର ଆବଶ୍ୟକତା ରହି। ଖାସ୍ କରି ଭାରତରେ ଯଦି ମ୍ୟାଚ୍ ଅନୁଷ୍ଠିତ ହୁଏ, ଏଥିରେ ସ୍ପିନ୍ ବୋଲିଂର ଯେମିତି ପ୍ରକାରର ଆପଣ ଜାଣିଛନ୍ତି, ଖେଳରେ ପେସ୍ ଆଟାକ୍ ଏବଂ ସ୍ପିନ୍ ଆଟାକ୍ ରହିଥାଏ, ସ୍ପିନ୍ ବୋଲିଂର ବ୍ୟାପକ ଚାହିଦା ରହିଥାଏ। ବଲ୍ ଘୁରିବା ଆରମ୍ଭ କରେ, ଯାହାକି ବ୍ୟାଟ୍ସମ୍ୟାନ୍ମାନଙ୍କୁ ମଧ୍ୟ ଅସୁବିଧାରେ ପକାଇଥାଏ। ଏବଂ ଏଇଠି ଆଇସିସି ଚିନ୍ତା କରିଛି କି ଏମିତି ଏକ ପିଚ୍ ହଉ, ଯେଉଁ ପିଚ୍ରେ ବୋଲରମାନଙ୍କର, ଖାସ୍ କରି ଯେଉଁମାନେ ପେସ୍ ବୋଲିଂ କରନ୍ତି, ତୀବ୍ର ଗତିରେ ବୋଲିଂ କରନ୍ତି, 140 150 ସ୍ପିଡ଼ରେ ବୋଲିଂ କରନ୍ତି, ସେମାନଙ୍କର ଆଧିପତ୍ୟ ରହୁ। ଏବଂ ଖାସ୍ କରି ଭାରତରେ ଯେମିତି ଏହି ମ୍ୟାଚ୍ ଆୟୋଜନ ହେଉଛି, ଏଥିରେ ପ୍ରାୟ ପ୍ରତ୍ୟେକ ପିଚ୍ରେ ଭାରତୀୟ ବୋଲର ହେଉ, ଅଷ୍ଟ୍ରେଲିଆ ବୋଲର ହେଉ, ଇଂଲଣ୍ଡ ବୋଲର ହେଉ, ପାକିସ୍ତାନ ବୋଲର ହେଉ, ଏହି ବୋଲରମାନଙ୍କ ଯେଉଁ ପେସ୍ ବୋଲରମାନେ ରହିଛନ୍ତି, ସେମାନଙ୍କର ଆଧିପତ୍ୟ ବିସ୍ତାର କରୁ ଏବଂ ପ୍ରତ୍ୟେକ ଟିମ୍ରେ ପେସ୍ ବୋଲରଙ୍କ ସଂଖ୍ୟା ଅଧିକ ହେଉ, ଏହାକୁ ନଜର କରିଛି ଆଇସିସି। ଏବଂ ସବୁଠୁ ବଡ଼ କଥା ପରିବେଶ। ଏବେ ଯେମିତିକି ଆମେ ଜାଣିଛେ, ବିଶ୍ୱକପ୍, ଏକ ଦିବସୀୟ କ୍ରିକେଟର ଯେଉଁ ବିଶ୍ୱକପ୍, ଏହି ବିଶ୍ୱକପ୍ ପ୍ରାୟ 5 ଅକ୍ଟୋବରରୁ ଆରମ୍ଭ ହୋଇ 19 ଅକ୍ଟୋବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ପ୍ରତ୍ୟେକ ମ୍ୟାଚ୍ ଭାରତରେ ମୋଟାମୋଟି ନଅଟି ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରାୟ 20 ଅକ୍ଟୋବର ପରେ ପରେ ଏଥିରେ ଡ୍ୟୁ ହେବାର ଆଶଙ୍କା ଦେଖାଦେଇଛି। ଡ୍ୟୁ ଅର୍ଥାତ୍ ଆପଣ ଯେମିତି ବୁନ୍ଦା ବୁନ୍ଦା ଥଣ୍ଡା ପାଇଁ କାକର ବୁନ୍ଦାକୁ ଦେଖିଥାନ୍ତି, ଏହାଦ୍ୱାରା ପଛରେ ବ୍ୟାଟିଂ କରୁଥିବା ଦଳ ଫାଇଦାରେ ରୁହେ ଏବଂ ପ୍ରଥମରେ ବ୍ୟାଟିଂ କରି ପରେ ବୋଲିଂ କରୁଥିବା ଦଳ ସମ୍ଭବତଃ ଯେତିକି ସ୍କୋର ରହିଛି ସେତିକିରେ ପଛରେ ବ୍ୟାଟିଂ କରୁଥିବା ଦଳଙ୍କୁ ଅସୁବିଧାରେ ପକାଇ ପାରେ ନାହିଁ। ଏହାକୁ ନଜର କରି ପ୍ରାୟ ଏଥିରେ ଏକ ୱେଟିଂ ଏଜେଣ୍ଟକୁ ବ୍ୟବହାର କରିବା ପାଇଁ ମଧ୍ୟ ଆଇସିସି କହିଛି। ତେବେ କ'ଣ ନିୟମ ରହିଛି, କେମିତି ନିୟମ ରହିଛି, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଗଣମାଧ୍ୟମର ଖବରକୁ ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ନିୟମକୁ ଯେଉଁଭଳି ଭାବରେ ପ୍ରକାଶ କରାଯାଇଛି, ଏଥିରୁ ତିନୋଟି ଘଟଣା ସାମ୍ନାକୁ ଆସିଛି। ପ୍ରଥମ କଥା ହେଲା, ପ୍ରତି ପିଚ୍ରେ ଅଧିକ ଘାସ ରଖିବା ପାଇଁ ଆଇସିସି ତରଫରୁ କୁହାଯାଇଛି ଏବଂ ଏ ଅନୁଯାୟୀ ପିଚ୍ ଗୁଡ଼ିକ ତିଆରି ହେବା ଆବଶ୍ୟକ ରହିଛି। ଏଭଳି ପିଚ୍ ତିଆରି ହେବାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଗଲାଣି। ମୁମ୍ବାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଲକ୍ଷ୍ନୌ କୁହନ୍ତୁ, ବେଙ୍ଗାଲୁରୁ କୁହନ୍ତୁ, ଏହି ପିଚ୍ ଗୁଡ଼ିକରେ ଅଧିକ ଘାସ ରହିବା ଦ୍ୱାରା ଏହା ପେସ୍ ବୋଲରମାନଙ୍କୁ ବା ତୀବ୍ର ଗତିରେ ବୋଲିଂ କରୁଥିବା ବୋଲରମାନଙ୍କୁ ଅତ୍ୟଧିକ ସୁହାଇବ। ଦ୍ୱିତୀୟ ନିୟମରେ ଏହା କୁହାଯାଇଛି କି ମୋଟାମୋଟି ଯେଉଁ ବାଉଣ୍ଡ୍ରି ରହିଛି, ଏହି ବାଉଣ୍ଡ୍ରି ପ୍ରାୟ 70 ମିଟରରୁ ଅଧିକା ହେବାର ଆବଶ୍ୟକତା ରହିଛି। ବିଶେଷତଃ ପ୍ରାୟ ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟରେ ଯେଉଁ ଖେଳଗୁଡ଼ିକ ଖେଳାଯାଇଥାଏ ଏବଂ ଏଥିରେ ଯେଉଁ ଷ୍ଟାଡିୟମ ଗୁଡ଼ିକ ବ୍ୟବହାର କରାଯାଇଥାଏ, ଏହାର ବାଉଣ୍ଡ୍ରି ଗୁଡ଼ିକ 65ରୁ 85 ମିଟର ଭିତରେ ରହିଥାଏ। କିନ୍ତୁ ରନ୍କୁ ନିୟନ୍ତ୍ରଣ କରିବା ପାଇଁ ଏକ ଦିବସୀୟ କ୍ରିକେଟ ଖେଳରେ ଅତ୍ୟଧିକ ରନ୍କୁ ବରଦାସ୍ତ ଯେମିତି କରିହେବ ନାହିଁ ବା ଏକ ଏମିତି ରନ୍ ହେବ ଯାହାକୁ ଅତି ରୋମାଞ୍ଚକର ଭାବରେ ପୂର୍ଣ୍ଣ କରାଯାଇପାରୁଥିବ, ଏହାକୁ ଆଖି ଆଗରେ ରଖି ବାଉଣ୍ଡ୍ରିକୁ ମଧ୍ୟ ଟିକିଏ ବଡ଼ କରିବା ପାଇଁ ଆଇସିସି ତରଫରୁ କୁହାଯାଇଛି, ଯାହାକି 70 ମିଟର ବା ତାଠାରୁ ଅଧିକ ହେବା ପାଇଁ କୁହାଯାଇଛି। ଏବଂ ୱେଟିଂ ଏଜେଣ୍ଟ, ଯାହାକି ଯେଉଁ ଥଣ୍ଡାର କାକର ବୁନ୍ଦା, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏକ ରକମ ପ୍ରୟୋଗ କରାଯାଏ, ୱେଟିଂ ଏଜେଣ୍ଟ ବୋଲି କୁହାଯାଏ, ତାହାକୁ ବ୍ୟବହାର କରିବା ପାଇଁ ମଧ୍ୟ ଆଇସିସିର ଗାଇଡ଼ଲାଇନ୍ ରହିଛି। ତେବେ ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ଭାରତରେ ଯେଉଁ ଦିନିକିଆ ବିଶ୍ୱକପ୍ ଏଥିରେ କାକରର ଏକ ବଡ଼ ଭୂମିକା ରହିବ। ଏହାକୁ ଦୃଷ୍ଟିରେ ରଖି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ପକ୍ଷରୁ ସମସ୍ତ ଷ୍ଟାଡିୟମରେ ନୂଆ ନୂଆ ନିୟମ ଲାଗୁ କରାଯାଇଛି, ଯେମିତି ମୁଁ କହିଥିଲି। ଏବଂ ଏଇଥିପାଇଁ କୁହାଯାଇଛି କି 2021 ମସିହାରେ ଯେଉଁ ଟି20 ବିଶ୍ୱକପ୍ ୟୁଏଇରେ ହେଇଥିଲା, ସେତେବେଳେ ସେଠାରେ ଭୀଷଣ ମାତ୍ରାରେ ଥଣ୍ଡା ପଡ଼ିଥିଲା ଏବଂ ଯେଉଁଭଳି ଭାବରେ କାକର ପଡ଼ିଥିଲା, ସେଥିରେ ପ୍ରାୟ ମ୍ୟାଚ୍ ଗୁଡ଼ିକ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଥିଲା। ବିଶେଷ କରି ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ ଏହାର ଫାଇଦାକୁ ଉଠାଇଥିଲେ। ଏକଥା ବି ମୁଁ ଆଗରୁ କହିଛି। ତ ଭାରତୀୟ ପିଚ୍ ଗୁଡ଼ିକ ସମ୍ଭବତଃ ସ୍ପିନ୍ ବୋଲିଂକୁ ସୁହାଇଥାଏ। ଏଇଥିପାଇଁ ଯଥାସମ୍ଭବ ପିଚ୍ରେ ଘାସ ରଖିବାକୁ ଆଇସିସି ତରଫରୁ ଯେଉଁମାନେ ପିଚ୍ ତିଆରି କରନ୍ତି, ଯାହାକୁ କ୍ୟୁରେଟର ବୋଲି କୁହାଯାଏ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ଦ୍ରୁତ ବୋଲରମାନଙ୍କର ଭୂମିକା ବଢ଼ିଯିବ। ଆମ ଦେଶରେ ପ୍ରାୟ ଯଦି ଆମେ ଦେଖିବା, ଇଷ୍ଟ ବା ପୂର୍ବ, ୱେଷ୍ଟ ପଶ୍ଚିମ ଏବଂ ଉତ୍ତରାଞ୍ଚଳ ବା ନର୍ଥ ରାଜ୍ୟଗୁଡ଼ିକରେ ବିଶ୍ୱକପ୍ ସମୟରେ ଅଧିକ କାକର ପଡ଼ିବାର ସମ୍ଭାବନା ରହିଛି। ଏବଂ ଏହା ବାଦ ଚେନ୍ନାଇ ହେଉ, ବାଙ୍ଗାଲୋର ହେଉ, ଏହି ମ୍ୟାଚ୍ ଗୁଡ଼ିକରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ମ୍ୟାଚ୍ରେ ଯେପରି ଟସ୍ ହୋଇପାରିବ ଏବଂ ଖେଳ ସୁରୁଖୁରୁରେ ଚାଲିପାରିବ, ତାହା ଉପରେ ମଧ୍ୟ ଆଇସିସି ଧ୍ୟାନ ଦେଇଥିବା ଜଣାପଡ଼ିଛି। ସେହିପରି ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ଉତ୍ତମ ସନ୍ତୁଳନ ରକ୍ଷା କରିବା ପାଇଁ ବାଉଣ୍ଡ୍ରିକୁ ପ୍ରାୟ 70 ମିଟର ବା ତାଠାରୁ ଅଧିକା କରିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ 85 ମିଟର ପର୍ଯ୍ୟନ୍ତ ଯେମିତି, 65ରୁ 85 ମିଟର ପର୍ଯ୍ୟନ୍ତ ଯେମିତି ବାଉଣ୍ଡ୍ରି ରହିଥାଏ, ଏଗୁଡ଼ିକୁ ମଧ୍ୟ ନଜର ରଖି ପୁରୁଣା ଷ୍ଟାଡିୟମ ଗୁଡ଼ିକର ବାଉଣ୍ଡ୍ରି 70ରୁ 75 ମିଟର ପର୍ଯ୍ୟନ୍ତ କିଛି କିଛି ବାଉଣ୍ଡ୍ରି ରହିଥିବା ବେଳେ ଆଉ କିଛିକୁ ଧ୍ୟାନ ଦେବାକୁ କୁହାଯାଇଛି। ଏବଂ ବିଶ୍ୱକପ୍ରେ ଭାରତ ସ୍ପିନ୍ ପିଚ୍କୁ ଅଧିକ ପସନ୍ଦ କରୁଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର 8 ଅକ୍ଟୋବର ତାରିଖରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହି ମ୍ୟାଚ୍ ଚେନ୍ନାଇରେ ହେବାକୁ ଥିବାବେଳେ କାକରର ପ୍ରଭାବ ରହିବାର ସମ୍ଭାବନା କମ୍ ରହିଛି। ତେଣୁ ଲକ୍ଷ୍ନୌରେ ଅକ୍ଟୋବର 29 ତାରିଖରେ ହେବାକୁ ଥିବା ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ ପାଇଁ କ୍ୟୁରେଟରଙ୍କୁ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ, ଯାହାକି କାକର ପାଇଁ ଏହି ମ୍ୟାଚ୍ କେମିତି ପ୍ରଭାବିତ ନ ହେବ, ଏଇଥିପାଇଁ ପ୍ରାୟ ପ୍ରାୟ ପିଚ୍କୁ ନିର୍ମାଣ କଲାବେଳେ ଏବଂ ଖେଳ ଚାଲିଲା ବେଳେ ଦୃଷ୍ଟି ଦେବା ପାଇଁ ବିସିସିଆଇକୁ ମଧ୍ୟ ଆଇସିସି ତରଫରୁ କୁହାଯାଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।